କହିବା ତ କାହାକୁ କହିବା? ଉପଜିଲ୍ଲାପାଳଙ୍କର ଚପଲ ଶୁଙ୍ଘା ଉପଚାର। ସଚେତନ ବାର୍ତ୍ତା ଦେଉଥିବା ଉପଜିଲ୍ଲାପାଳ ଖୋଦ୍ ହେଲେ ଅନ୍ଧବିଶ୍ୱାସର ଶିକାର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ।
भीड़ खाली करो, भीड़ खाली करो। हवा तो आने दो। किनारे हो, किनारे हो जाइए बाकी लोग।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମୂହିକ ବିବାହର ଆୟୋଜନ କରାଯାଇଥିଲା। ଏଥିରେ 300 ଦମ୍ପତି ସାମୂହିକ ବିବାହ କରିଥିଲେ। ତେବେ ଏହି ବିବାହ ବେଳେ ଜଣେ ବର ମୂର୍ଚ୍ଛା ହୋଇ ବେହୋସ ହୋଇଥିବା ଫଳରେ ତାଙ୍କୁ ମେଡିକାଲ ନେବା ପରିବର୍ତ୍ତେ ମୁହଁରେ ଚପଲ ଶୁଙ୍ଗାଇଥିଲେ ଉପଜିଲ୍ଲାପାଳ ଅଭିଷେକ ଅଗ୍ରୱାଲ। ଏଭଳି ଉଚ୍ଚଶିକ୍ଷିତ ଅଧିକାରୀ ଜଣକ କିଭଳି ଏଭଳି ପଦକ୍ଷେପ ନେଲେ, ତାହା ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.